ଚିଟଫଣ୍ଡ ଟଙ୍କା ଖାଇଲା କିଏ ଆଉ ବଦନାମ ହେଲା କିଏ? ନବୀନଙ୍କ ଗାଡ଼ିର କାଚ ଭାଙ୍ଗିଲା କିଏ, ନା ହେଲା କାହାର? ମିଡ୍ ନାଇଟ୍ ଅପରେସନରେ ଥିଲେ କିଏ ଆଉ ଦୋଷ ମୁଣ୍ଡାଇଲା କିଏ? ବିଜେଡି ନେତାଙ୍କୁ ଘାରିଛି ପ୍ରଭାତଙ୍କ ଭୟ। ସୋସିଆଲ ମିଡିଆରେ ଛବି ବିଗାଡ଼ିବାକୁ ଚାଲିଛି ବିରାଟ ଷଡ଼ଯନ୍ତ୍ର। ଦଳରୁ ବହିଷ୍କାର ହେବାର ଦିନ 4ଟା ବିତିନି, କିନ୍ତୁ ପ୍ରଭାତଙ୍କ ବିରୋଧରେ ବିଜେଡି ମିଡିଆ ସେଲ୍ର ମାଳ ମାଳ ପୋଷ୍ଟ। ପ୍ରଭାତଙ୍କ ପଛରେ ପଡ଼ିଯାଇଛନ୍ତି ଏହି ଡିଜିଟାଲ ଗୁଣ୍ଡା। କାହା ନିର୍ଦ୍ଦେଶରେ ହେଉଛି ଘନ ଘନ ପୋଷ୍ଟ? କେଉଁମାନେ ଏହାର ମୁଖ୍ୟ ସୂତ୍ରଧର? କେଉଁମାନଙ୍କ ଦ୍ୱାରା ପରିଚାଳିତ ମିଶନ 125+? ଦଳରୁ ବହିଷ୍କାର ହେବାର ଦିନ 4ଟା ବିତିନି, ହେଲେ ପ୍ରଭାତ ବିଶ୍ୱାଳଙ୍କ ପଛରେ ପଡ଼ିଯାଇଛନ୍ତି ବିଜେଡି IT ସେଲ୍ର କର୍ମୀମାନେ। ପ୍ରଭାତଙ୍କ ବହିଷ୍କାର ନିର୍ଦ୍ଦେଶନାମା ଆସିବା ମାତ୍ରକେ ବିଜେଡିର IT cell ଘନ ଘନ ପ୍ରଭାତଙ୍କ ବିରୋଧରେ ପୋଷ୍ଟ କରିବାରେ ଲାଗି ପଡ଼ିଛନ୍ତି, ଯାହାକୁ ଦେଖିବା ମାତ୍ରକେ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି କି ସୋସିଆଲ ମିଡିଆରେ ପ୍ରଭାତଙ୍କ ଛବି ବିଗାଡ଼ିବାକୁ ବିଜେଡି ନେତା କରିଛନ୍ତି ବିରାଟ ଷଡ଼ଯନ୍ତ୍ର, ଯେଉଁ ଷଡ଼ଯନ୍ତ୍ରରେ ଦଳର ବଡ଼ ବଡ଼ ଖଳ ପ୍ରକୃତିର ନେତାଙ୍କ ସମ୍ପୃକ୍ତି ରହିଛି। ତେବେ ଭଲ କରି ନଜର ପକାନ୍ତୁ ବିଜେଡି IT cell ଦ୍ୱାରା ପରିଚାଳିତ ଏହି ଫେସବୁକ୍ ପେଜ୍ ଉପରେ, ଯେଉଁ ପେଜ୍ର ନାଁ ହେଉଛି ମିଶନ 125+। ଯେଉଁ ପେଜ୍କୁ ଖୋଲିବା ମାତ୍ରକେ ବର୍ତ୍ତମାନ କେବଳ ପ୍ରଭାତ ବିଶ୍ୱାଳ ଆଉ ପ୍ରଭାତ ବିଶ୍ୱାଳ ହିଁ ଦେଖିବାକୁ ପାଇବେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏସବୁକୁ ଦେଖିଲେ ଲାଗୁଛି ସତେ ଯେପରି ଏହି ପେଜ୍ଟି ଦଳର ପ୍ରଚାର ପ୍ରସାର କରିବାକୁ ନୁହେଁ, ବରଂ ସତ କହି ଦଳରୁ ବାହାରି ଆସିଥିବା ନେତାଙ୍କୁ କେବଳ ବଦନାମ କରିବାକୁ ହିଁ କ୍ରିଏଟ୍ ହୋଇଛି, ଯାହା କିଛି ଖଳ ପ୍ରକୃତିର ନେତାଙ୍କ ନିର୍ଦ୍ଦେଶରେ ଆଉ ସେମାନଙ୍କ ଦୋଷକୁ ଲୁଚେଇବା ପାଇଁ ପରିଚାଳିତ ହେଉଛି। ଏପଟେ ବିଜେଡି ମିଡିଆ ସେଲ୍ର ଏଭଳି ମିଥ୍ୟା ଅପପ୍ରଚାର ପ୍ରଭାତଙ୍କୁ ଟିକେ ହେଲେ ବି ଫରକ ପଡ଼ିନି, କାରଣ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଭାତ ଭଲ ଭାବରେ ଏହାର ଜବାବ ଦେଇସାରିଛନ୍ତି। ହାତରେ ପ୍ରମାଣ ଧରି ନବୀନଙ୍କ କାଚ ଭଙ୍ଗା ଘଟଣା, ମିଡ୍ ନାଇଟ୍ ଅପରେସନରେ ନେତାଙ୍କ ଭୂମିକା ଏବଂ ଚିଟ୍ଫଣ୍ଡ ପଛରେ କେଉଁ ନେତାଙ୍କ ହାତ ଥିଲା, ସେ ସବୁ ଗୋଟି ଗୋଟି କରି ବଖାଣିଛନ୍ତି। ବବି, ଅତନୁ, ପ୍ରତାପ ଓ ଦେବାଶିଷଙ୍କ ଭଳି ନେତାଙ୍କ ଗୋଟି ଗୋଟି ପୋଲ୍ ଖୋଲିଛନ୍ତି। କେଉଁଭଳି ପ୍ରତାପଙ୍କ ସମର୍ଥକମାନେ ନବୀନଙ୍କ ଗାଡ଼ିର କାଚ ଭାଙ୍ଗିଥିଲେ ଏବଂ ମିଡ୍ ନାଇଟ୍ ଅପରେସନରେ କେଉଁଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ବବି ଓ ଅତନୁ ତୁଲାଇଥିଲେ ଏବଂ ଶେଷରେ ଚିଟ୍ଫଣ୍ଡ ସହିତ ପ୍ରଭାତଙ୍କ ନାମ ଯୋଡୁଥିବା ଦେବାଶିଷ କେଉଁଭଳି ଚିଟ୍ଫଣ୍ଡ ସଂସ୍ଥା ଟଙ୍କାରେ ଲକ୍ଜରୀ ଗାଡ଼ି ଚଢୁଥିଲେ, ଯାହାକୁ ଶୁଣିବା ପରେ ପ୍ରମାଣିତ ହୋଇଯାଉଛି ଯେ ପ୍ରଭାତଙ୍କୁ ଫସେଇବାକୁ କେଉଁଭଳି ଷଡ଼ଯନ୍ତ୍ର ପ୍ରସ୍ତୁତ କରିଛି ବିଜେଡି ଆଉ କେଉଁ କେଉଁ ନେତାଙ୍କ ନିର୍ଦ୍ଦେଶରେ ମିଶନ 125+ ପରିଚାଳିତ ହେଉଛି ଓ କାହା ନିର୍ଦ୍ଦେଶରେ ଘନ ଘନ ପ୍ରଭାତଙ୍କ ବିରୋଧରେ ଏଆଇ ଦ୍ୱାରା ଫଟୋ କ୍ରିଏଟ୍ କରାଯାଇ ପୋଷ୍ଟ ହେଉଛି। Bureau report, Reporters Today.